Welcome to my channel SKLR Education. ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ପଞ୍ଚମ ଅଧ୍ୟାୟ ସୋମୁନାର ଆମ୍ବ ଗଛ ପାଠଟି ପଢ଼ିବା ଆଉ ତା'ର ପ୍ରଶ୍ନାବଳୀ ଅଭ୍ୟାସ କରିବା। ତାହେଲେ ପିଲାମାନେ, ତା ପୂର୍ବ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ହେଲା, ତାହେଲେ ସୋମୁନାର ଆମ୍ବ ଗଛ କ'ଣ ଅଛି ନା ପଢ଼ିବା ଆମେ। ଖରାଦିନ, ଅଜା ଘରକୁ ଆସିଥିଲେ। ସାଥିରେ ପାଚିଲା ଆମ୍ବ ଆଣିଥିଲେ। ସୋମୁନା ଆମ୍ବ ଖାଇଲା। କି ମିଠା ଆମ୍ବ! ଖୁସିରେ ସୋମୁନା କହି ଉଠିଲା। ସେ ନିଜ ଘର ବଗିଚାରେ ସେହି ଆମ୍ବ ଟାକୁଆକୁ ଲଗାଇବ ବୋଲି ଭାବିଲା। ସୋମୁନା ବଗିଚାକୁ ଗଲା। ଗୋଟିଏ ଜାଗାରେ ମାଟି ଖୋଳି ଗାତ କଲା। ସେଥିରେ ଟାକୁଆକୁ ପୋତି ପାଣି ଦେଲା। ଏଣିକି ସେ ପ୍ରତିଦିନ ସକାଳୁ ଉଠି ସେହି ଜାଗାକୁ ସଫା କରି ପାଣି ଦେଲା। କିଛି ଦିନ ବିତିଗଲା। ସୋମୁନା ଦେଖିଲା, ସେଠାରେ କୌଣସି ଗଛ ଉଠୁନାହିଁ। ସେ ମନ ଦୁଃଖରେ ଆଉ ପାଣି ଦେଲା ନାହିଁ। ଦିନକର କଥା, ସୋମୁନା ବଗିଚାରେ ବୁଲୁଥାଏ। ହଠାତ୍ ତା ନଜରରେ ପଡ଼ିଲା ଯେ ଟାକୁଆରୁ ଦୁଇଟି ପତର ମେଲିଛି। ସେ ଖୁସିରେ ପାଟି କରି ଉଠିଲା, "ଆରେ, ଆମ୍ବ ଗଛ ଉଠିଛି ରେ, ଆମ୍ବ ଗଛ ଉଠିଛି!" ତା ପାଟି ଶୁଣି ପାୟଲ ଧାଇଁ ଆସିଲା। ଚାରା ଆମ୍ବ ଗଛକୁ ଦେଖି ସେ ବି ଖୁସି ହୋଇଗଲା। ଦୁଇ ଜଣ ଯାକ ହାତ ଧରାଧରି ହୋଇ ଘେରାଏ ନାଚିଗଲେ। ସେତିକି ବେଳକୁ ବାପା ସେଠାରେ ଆସି ପହଞ୍ଚିଗଲେ। ସୋମୁନା ଖୁସିରେ ବାପାଙ୍କ ହାତ ଧରି କହିଲା, "ବାପା, ମୁଁ ଆମ୍ବ ଟାକୁଆ ପୋତିଥିଲି, ଦେଖ ସେଥିରୁ କେମିତି ଛୋଟ ଗଛ ବାହାରିଛି।" ପାୟଲ କହିଲା, "ବାପା, ଜାଣିଛ, ଏ ହେଉଛି ଅଜାଙ୍କ ଘରୁ ଆସିଥିବା ସେଇ ମିଠା ଆମ୍ବର ଟାକୁଆ।" ସାଙ୍ଗେ ସାଙ୍ଗେ ସୋମୁନା ପଚାରିଲା, "ବାପା, ଆର ବର୍ଷକୁ କ'ଣ ଏଇ ଗଛ ବଡ଼ ହୋଇଯାଇଥିବ? ସେଥିରେ କ'ଣ ମିଠା ମିଠା ଫଳ ଫଳିଥିବ?" ବାପା ଟିକିଏ ହସିଲେ, କହିଲେ, "ନା, ଏହି ଗଛ ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିବ।" ଏକଥା ଶୁଣି ପାୟଲର ମୁହଁ ଶୁଖିଗଲା। ତାର ଶୁଖିଲା ମୁହଁକୁ ଦେଖି ସୋମୁନା କହିଲା, ମନ ଦୁଃଖ କର ନାହିଁ। ଆମେ ସବୁ ମିଳିମିଶି ଏ ଗଛର ଯତ୍ନ ନେବା। ଦେଖିବୁ, ଦିନେ ନା ଦିନେ ଏହି ଗଛ ବଡ଼ ହେବ ଆଉ ଆମେ ନିଶ୍ଚୟ ଏହାର ମିଠା ଓ ପାଚିଲା ଫଳକୁ ଖାଇବା।" ସମସ୍ତେ ପ୍ରତିଜ୍ଞା କରି କହିଲେ, "ଚାଲ, ଆମେ ମିଳିମିଶି ଗଛର ଯତ୍ନ ନେବା।" ହେଲା, ଏବେ ଆମେ ପ୍ରଶ୍ନାବଳୀ କରିବା। ପ୍ରଥମରେ ଅଛି ଆସ କଥା ହେବା। 1 ନମ୍ବର ପ୍ରଶ୍ନ ଅଛି, ତୁମେ ଜାଣିଥିବା ଫଳଗୁଡ଼ିକର ନାମ କୁହ। ସେହି ଫଳଗୁଡ଼ିକ ମଧ୍ୟରୁ ତୁମକୁ କେଉଁ ଫଳଟି ଭଲ ଲାଗେ ଓ କାହିଁକି? ଉତ୍ତର, ମୁଁ ଜାଣିଥିବା କେତେକ ଫଳ ହେଲା ଆମ୍ବ, ପଣସ, କଦଳୀ, ସେଉ ଓ ଅଙ୍ଗୁର। ମୋତେ ଆମ୍ବ ଖାଇବାକୁ ଭଲ ଲାଗେ, କାରଣ ଏହା ବହୁତ ମିଠା ଓ ସ୍ୱାଦିଷ୍ଟ। ତାପରେ 2 ନମ୍ବର, ତୁମ ବିଦ୍ୟାଳୟରେ କେଉଁ ସବୁ ଗଛ ଲଗାଯାଇଛି? ଉତ୍ତର, ଆମ ବିଦ୍ୟାଳୟରେ ଆମ୍ବ, ଅଶୋକ, କୃଷ୍ଣଚୂଡ଼ା ଏବଂ ବିଭିନ୍ନ ଫୁଲ ଗଛ ଲଗାଯାଇଛି। ତାପରେ 3 ନମ୍ବର, ତଳେ ଥିବା ଚିତ୍ରରେ କିଛି ଆମ୍ବ ତଳେ ପଡ଼ିଛି। କହିଲ ଦେଖି, ଆମ୍ବ କାହିଁକି ଗଛରୁ ତଳକୁ ଖସି ପଡ଼ିଥିବ? ଦେଖ ଏଇ ଚିତ୍ରଟି ପିଲାମାନେ, କିଭଳି ଆମ୍ବ ଗୁଡ଼ିକ କ'ଣ ତଳେ ପଡ଼ିଛି। ତାହେଲେ କ'ଣ ପାଇଁ ଆମ୍ବ ଗୁଡ଼ିକ ତଳକୁ ଖସିଥିବ? ଉତ୍ତର, ଆମ୍ବ ପାଚିଗଲେ ବା ଜୋରରେ ପବନ ହେଲେ ଗଛରୁ ତଳକୁ ଖସି ପଡ଼ିଥିବ, ଆମେ ଏଇଆ ଭାବୁଛୁ। ତାପରେ 4 ନମ୍ବର, ତଳେ ଥିବା ଚିତ୍ରରେ କିଏ କ'ଣ କରୁଛନ୍ତି? ତାହେଲେ ଏହାର ଉତ୍ତର ହେଉଛି ପିଲାମାନେ, ଦେଖ ତଳେ ଯେଉଁ ଚିତ୍ରଟି ଅଛି ସେଠାରେ କିଏ କ'ଣ କରୁଛନ୍ତି? ଦୁଇଟି ପିଲା ମିଶି ଆମ୍ବ ଖାଉଛନ୍ତି, ଲେଖିବ। ହେଲା, ତାପରେ 5 ନମ୍ବର, ତଳ ଚିତ୍ର ଦେଖି କୁହ, ଆମ୍ବ ଗୁଡ଼ିକୁ ନେଇ ପିଲାମାନେ କ'ଣ କରିବେ? ଉତ୍ତର, ଆମ୍ବ ଗୁଡ଼ିକୁ ନେଇ ପିଲାମାନେ ନିଜେ ଖାଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବେ। ତାପରେ ଦେଖ, ଆସ ଟିକିଏ ଚିନ୍ତା କରି ଲେଖିବା। 1 ନମ୍ବର ଅଛି, ସୋମୁନାର ଅଜା କେଉଁ ଋତୁରେ ମିଠା ଆମ୍ବ ଆଣି ଆସିଥିଲେ? ଉତ୍ତର, ସୋମୁନାର ଅଜା ଗ୍ରୀଷ୍ମ ଋତୁରେ ମିଠା ଆମ୍ବ ଆଣି ଆସିଥିଲେ। 2 ନମ୍ବର, ଆମ୍ବ ଖାଇସାରିବା ପରେ ସୋମୁନା କ'ଣ ଚିନ୍ତା କଲା? ଉତ୍ତର, ଆମ୍ବ ଖାଇସାରିବା ପରେ ସୋମୁନା ନିଜ ଘର ବଗିଚାରେ ସେହି ଆମ୍ବ ଟାକୁଆକୁ ଲଗାଇବ ବୋଲି ଭାବିଲା। 3 ନମ୍ବର, ଗଛ ମୂଳରେ ପାଣି ନଦେଲେ କ'ଣ ହେବ? ଉତ୍ତର, ଗଛ ମୂଳରେ ପାଣି ନଦେଲେ ଗଛ ଝାଉଁଳି ମରିଯିବ। 4 ନମ୍ବର, ସୋମୁନା ତା ଭଉଣୀ ସହିତ ବଗିଚାରେ କାହିଁକି ନାଚିଲା? ଉତ୍ତର, ଚାରା ଆମ୍ବ ଗଛକୁ ଦେଖି ସୋମୁନା ତା ଭଉଣୀ ସହିତ ବଗିଚାରେ ନାଚିଲା। 5 ନମ୍ବର, ବାପା ଆମ୍ବ ଗଛ ବିଷୟରେ ସୋମୁନାକୁ କ'ଣ କହିଲେ?
ଉତ୍ତର, ବାପା ଆମ୍ବ ଗଛ ବିଷୟରେ ସୋମୁନାକୁ କହିଲେ, ଏହି ଗଛ ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିବ। ତାପରେ ଦେଖ, ଚିନ୍ତା କର ଓ ଲେଖ। 1 ନମ୍ବର ଅଛି, ଗପ ସହ ସମ୍ପର୍କିତ ଦୁଇଟି ଭିନ୍ନ ଚିତ୍ର ଦିଆଯାଇଛି। କିଏ କ'ଣ କହୁଛି ଚିତ୍ର ଦେଖି ଅନୁମାନ କର ଓ ଲେଖ। ମାନେ ଏଇଟା ଗୋଟେ ସୋମୁନା ଆଉ ତା ଭଉଣୀ ପାୟଲର ଚିତ୍ର ଦିଆଯାଇଛି। ଉତ୍ତର, ସୋମୁନା ଚାରା ଗଛ ଲଗାଇ ତା ମୂଳରେ ଖତ ଦେଇ ଗଛଟି ଶୀଘ୍ର ଶୀଘ୍ର ବଢ଼ି ଫଳ ଧରିବ ବୋଲି କହୁଛି ଏବଂ ପାୟଲ ଏହାକୁ ଦେଖି ଖୁସି ହୋଇ କହୁଛି, ଫଳ ପାଚିଲେ ଆମେ ଖାଇବା ଆଉ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବା। ତାପରେ ଦେଖ, ବାପା, ପାୟଲ ଆଉ ସୋମୁନା ଏମାନେ ତିନି ଜଣ କ'ଣ କଥା ହେଉଛନ୍ତି ନା, ସୋମୁନା ବାପାଙ୍କୁ ପଚାରୁଛି କି ବାପା, ଏହି ଗଛ ବଡ଼ ହୋଇ କ'ଣ ଆର ବର୍ଷକୁ ଏଥିରେ ମିଠା ମିଠା ଫଳ ଫଳିଥିବ? ସୋମୁନାର କଥା ଶୁଣି ବାପା କହୁଛନ୍ତି, ନା, ଏହି ଗଛ ବଡ଼ ହୋଇ ଫଳ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିବ। ସବୁ କଥା ଶୁଣି ପାୟଲର ମନ ଦୁଃଖ ହୋଇଗଲା। ତାପରେ ଦେଖ, ଆସ ଗଛ ଲଗାଇବା। 1 ନମ୍ବର ଅଛି, ତଳେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ଗଛ ଲଗାଇବା କାମରେ ବ୍ୟବହାର ହୋଇପାରିବ ତା ଚାରିପାଖରେ ଗୋଲ ବୁଲାଅ। ତାହେଲେ ପ୍ରଥମ ଚିତ୍ରଟି ଦେଖ ପିଲାମାନେ, ଏଠାରେ ନା ବିଭିନ୍ନ ଚାରା ମଞ୍ଜି ଗୁଡ଼ିକ ଅଛି, ତାହେଲେ ଏଇଟା ହେଇପାରିବ, ଏହାକୁ ଆମେ ଗୋଲ କରିବା। ଗୋଲ କଲେ। ତାପରେ ପୁସ୍ତକ, ପୁସ୍ତକ କ'ଣ ଗଛ ଲଗାଇବାରେ କିଛି ବ୍ୟବହୃତ ହେବ ନାହିଁ। ତାପରେ ଅଛି କଳସୀ, ତାହେଲେ କଳସୀ ବି ଗଛ ଲଗାଇବା କାମରେ ବ୍ୟବହୃତ ହୋଇପାରିବ। କେମିତି ନା ଆମେ ସେଠାରେ ପାଣି ଭରି ଗଛରେ ଦେଇପାରିବା, ତାହେଲେ ୟାକୁ ବି ଆମେ ଗୋଲ କଲେ। ତାପରେ ଗଛରେ ଯେଉଁ ସ୍ପ୍ରେ କରନ୍ତି, ପାଣି ସ୍ପ୍ରେ କରନ୍ତି, ସେଇ ବୋଟଲଟା ଅଛି, ତାକୁ ଆମେ ଗୋଲ କଲେ। ତାପରେ ଚଷମା, ଚଷମା କିଛି କାମରେ ଲାଗିବ ନାହିଁ। ତାପରେ ଅଛି କୋଦାଳ, ଏଇଟା ବି ଗଛ ଲଗାଇବା କାମରେ ଲାଗିବ, ଏଇଟାକୁ ଆମେ ଗୋଲ କରିବା। ତାପରେ ଅଛି କଲମ, କଲମ କିଛି ଲାଗିବ ନାହିଁ ଗଛ ଲଗାଇବା କାମରେ। ତାପରେ ଏଇଟା ବି ଗୋଟେ ପ୍ରକାରର କୋଦାଳ, ଗଛ ଲଗାଇବାରେ ବ୍ୟବହୃତ ହେବ, ତାହେଲେ ୟାକୁ ମଧ୍ୟ ଆମେ ଗୋଲ କଲେ। ତାପରେ ଅଛି ଛୁଞ୍ଚି ସୂତା, ତାହେଲେ ଛୁଞ୍ଚି ସୂତା ଗଛ ଲଗାଇବା କାମରେ କିଛି ବ୍ୟବହାର ହେବ ନାହିଁ, ହେଲା। ତାପରେ ଦେଖ 2 ନମ୍ବର, ଆମ୍ବ ଟାକୁଆରୁ ଗଛ କିପରି ହୁଏ ତାହା ତଳେ ଲେଖାଯାଇଛି, ତାର କ୍ରମକୁ ସଜାଇ ଆଉ ଥରେ ଲେଖ। ତାହେଲେ କରେ ଅଛି ମାଟିରେ ପାଣି ଢାଳିବା, ଖରେ ଅଛି କୋଦାଳ ବା କୋଡ଼ିରେ ମାଟି ଖୋଳି ଗାତ କରିବା, ଗରେ ଅଛି ଆମ୍ବ ଟାକୁଆ ଲଗାଇବା ପାଇଁ ଠିକ୍ ସ୍ଥାନ ବାଛିବା, ଘରେ ଅଛି ଆମ୍ବ ଟାକୁଆ ଲଗାଇବା ପାଇଁ ଇଚ୍ଛା କରିବା, ୱରେ ଅଛି ବାଲ୍ଟିରେ ପାଣି ଆଣିବା, ଚରେ ଅଛି ଗାତରେ ଟାକୁଆ ପକାଇବା, ଛରେ ଅଛି ଗାତରେ ଖତ ଦେବା, ଜରେ ଅଛି ଗାତକୁ ମାଟି ଦେଇ ବନ୍ଦ କରିବା। ତାହେଲେ ଏଇଗୁଡ଼ିକ ଆମେ କ୍ରମରେ ସଜାଇଲେ ପ୍ରଥମେ କ'ଣ ହେବ ପିଲାମାନେ? ପ୍ରଥମରେ ହେବ ଏଇ ଘଟା, ଆମ୍ବ ଟାକୁଆ ଲଗାଇବା ପାଇଁ ଇଚ୍ଛା କରିବା। ତାପରେ ଦ୍ୱିତୀୟରେ ହେବ ଏଇ ଗଟା, ଆମ୍ବ ଟାକୁଆ ଲଗାଇବା ପାଇଁ ଠିକ୍ ସ୍ଥାନ ବାଛିବା। ତାପରେ ତୃତୀୟରେ କୋଦାଳ ବା କୋଡ଼ିରେ ମାଟି ଖୋଳି ଗାତ କରିବା। ତାପରେ ଚତୁର୍ଥରେ ଗାତରେ ଟାକୁଆ ପକାଇବା। ତାପରେ ପଞ୍ଚମରେ ଗାତରେ ଖତ ଦେବା। ତାପରେ ଷଷ୍ଠରେ ଗାତକୁ ମାଟି ଦେଇ ବନ୍ଦ କରିବା। ତାପରେ ସପ୍ତମରେ ହେବ ବାଲ୍ଟିରେ ପାଣି ଆଣିବା। ଅଷ୍ଟମରେ ହେବ ମାଟିରେ ପାଣି ଢାଳିବା। ତାପରେ ଦେଖ 3 ନମ୍ବର, ପାୟଲ ଓ ସୋମୁନା ଅଜାଙ୍କ ଘର ବଗିଚାରେ ବୁଲୁଥିଲେ। ସେମାନେ କେତେକ ଗଛ ଦେଖିଲେ। ସେହି ଗଛଗୁଡ଼ିକର ଚିତ୍ର ଦିଆଯାଇଛି। ଚିତ୍ର ତଳେ ଗଛର ନାମ ଲେଖ। ତାହେଲେ ପ୍ରଥମ ଚିତ୍ରଟି ଦେଖ ପିଲାମାନେ, ଏଇଟା ହେଉଛି ଆମ୍ବ ଗଛ, ତା ପାଖରେ ଏଇଟା ହେଉଛି କଦଳୀ ଗଛ, ତାପରେ ଏଇ ତଳକୁ ପ୍ରଥମରେ ଅଛି ପିଜୁଳି ଗଛ, ତା ପାଖକୁ ଅଛି ଏଇଟା ପଣସ ଗଛ, ତାପରେ ଏଇଟା ହେଉଛି ଜାମୁକୋଳି ଗଛ। ତାପରେ ଦେଖ 4 ନମ୍ବର, ତଳ କୋଠରୀରେ ଫଳ, ପରିବା ଓ ଶସ୍ୟର ନାମ ଦିଆଯାଇଛି। ଟୋକେଇରେ ନାମ ଅନୁସାରେ ଜିନିଷ ଗୁଡ଼ିକ ସଜାଇ ଲେଖ। ତାହେଲେ ଦେଖ, ଏଇ କୋଠରୀରେ କ'ଣ ସବୁ ନାମ ଅଛି ନା ଆମ୍ବ, କଲରା, ଗହମ, ପିଜୁଳି, ଆଳୁ, ଗାଜର, ଧାନ, ରାଶି, ବାଜରା, ବାଇଗଣ, ଲିଚୁ, ଡାଳିମ୍ବ, ଶିମ୍ବ, କଖାରୁ। ଦେଖ, ଏଠାରେ ତିନୋଟି ଟୋକେଇ ଅଛି। ପ୍ରଥମରେ ଫଳ ଟୋକେଇ, ତାପରେ ଶସ୍ୟ, ତାପରେ ପରିବା। ତାହେଲେ ଦେଖ ପିଲାମାନେ, ପ୍ରଥମେ ଫଳ, ଫଳରେ ହେବ ଆମ୍ବ, ପିଜୁଳି, ଲିଚୁ ଆଉ ଡାଳିମ୍ବ। ତାପରେ ଶସ୍ୟ, ଶସ୍ୟରେ ହେଲା ଗହମ, ବାଜରା, ଧାନ ଆଉ ରାଶି।
ତାପରେ ପରିବା। ପରିବାରେ ହେଲା କଲରା, ଆଳୁ, ଗାଜର, ଶିମ୍ବ, ବାଇଗଣ ଆଉ କଖାରୁ। ତାପରେ ଦେଖ 5 ନମ୍ବର, ମୋ ବିଦ୍ୟାଳୟର ଗଛଲତା। ତୁମ ବିଦ୍ୟାଳୟରେ ବା ତା ଆଖପାଖରେ କେଉଁ ସବୁ ଗଛଲତା ଦେଖୁଛ, ସେଗୁଡ଼ିକର ନାମ ଲେଖ। ଉତ୍ତର, ଆମ୍ବ, କଦଳୀ, ସଜନା ଶାଗ, ତାପରେ ମନ୍ଦାର, ଅମୃତଭଣ୍ଡା ଆଉ ଲିଚୁ। ତାପରେ 6 ନମ୍ବର, ତୁମେ ଗୋଟିଏ ଗଛ ଲଗାଇଛ, ତାର ଯତ୍ନ ନେବା ପାଇଁ କ'ଣ କରିବ ଲେଖ। ଉତ୍ତର, ମୁଁ ଗୋଟିଏ ଗଛ ଲଗାଇଛି, ତାର ଯତ୍ନ ନେବା ପାଇଁ ମୁଁ ସେହି ଗଛ ଚାରିପଟେ ବାଡ଼ ଘେରେଇବି, ନିୟମିତ ଭାବରେ ତା ମୂଳରେ ପାଣି ଦେବି, ତା ମୂଳରୁ ଘାସ ବାଛିଦେବି, ଖତ ଦେବି। ତାପରେ ଦେଖ ଭାଷାର କଥା। 1 ନମ୍ବର ଅଛି, ଗପ ଅନୁସାରେ ଦିଆଯାଇଥିବା ଶବ୍ଦର ବିଶେଷ ଗୁଣ ବା ଅବସ୍ଥାକୁ ଲେଖ। ଯେମିତି କରେ ଅଛି ଛୋଟ ଗଛ, ସେମିତି ତାପରେ ଅଛି ଆମ୍ବ, ତାପରେ ଅଛି ଫଳ, ତାପରେ ଅଛି ଦିନ, ତାପରେ ମୁହଁ। ତାହେଲେ ଆମ୍ବ କ'ଣ ହେବ? ଉତ୍ତର, ପାଚିଲା ଆମ୍ବ। ତାପରେ ଫଳ, ମିଠା ଫଳ। ତାପରେ ଅଛି ଦିନ, ଖରା ଦିନ। ତାପରେ ମୁହଁ, ଶୁଖିଲା ମୁହଁ। ତାପରେ ଦେଖ 2 ନମ୍ବର, ତୁମେ ତୁମ ବଗିଚା ବା କୁଣ୍ଡରେ କେଉଁ ଗଛ ଲଗାଇବାକୁ ପସନ୍ଦ କରିବ? କ'ଣ ଅଛି ନା, ମୁଁ ନିଜ ବଗିଚା ବା କୁଣ୍ଡରେ ଡେସ୍, ତାପରେ ଗଛ ଲଗାଇବି, କାରଣ। ତାହେଲେ ଲେଖିବା। ଉତ୍ତର, ମୁଁ ନିଜ ବଗିଚା ବା କୁଣ୍ଡରେ ମଲ୍ଲି ଫୁଲ ଗଛ ଲଗାଇବି। ମୋତେ ସବୁ ଫୁଲ ଗଛ ଭଲ ଲାଗେ, କିନ୍ତୁ ମଲ୍ଲି ଫୁଲର ବାସ୍ନା ମୋତେ ସବୁଠୁ ଅଧିକ ଭଲ ଲାଗେ। ତେଣୁ ଏହି ଗଛ ମୁଁ ବଗିଚାରେ ଲଗାଇବା ପାଇଁ ପସନ୍ଦ କରିବି। ତାପର ପ୍ରଶ୍ନ 3 ନମ୍ବର, ତୁମେ ବିଭିନ୍ନ ପ୍ରକାରର ଫଳ ଖାଇଛ, ସେଥିରୁ କେଉଁ ଗୁଡ଼ିକ ଭିତରେ ମଞ୍ଜି ଥାଏ ଓ କେଉଁ ଗୁଡ଼ିକରେ ମଞ୍ଜି ନଥାଏ ତାର ଏକ ତାଲିକା କର। ଏପଟେ ମଞ୍ଜି ଥିବା ଫଳ ଆଉ ଏପଟେ ମଞ୍ଜି ନଥିବା ଫଳ। ତାହେଲେ ମଞ୍ଜି ଥିବା ଫଳ ଯେମିତି ଗୋଟେ ହେଲା ଆମ୍ବ, ସେମିତି ପଣସ, ତରଭୁଜ ଆଉ ସେଓ। ଆଉ ମଞ୍ଜି ନଥିବା ଫଳ ଯେମିତି କଦଳୀ, ସେମିତି ଅଙ୍ଗୁର, ଅନାରସ ଆଉ ଲିଚୁ। ତାପର ପ୍ରଶ୍ନ 4 ନମ୍ବର, ପଢ଼ିଥିବା ଗପରୁ ବାଛି କାମ ଓ ନାମକୁ ବୁଝାଉଥିବା ଶବ୍ଦକୁ ଅଲଗା କର ଓ ଲେଖ। ଏପଟେ କାମକୁ ବୁଝାଉଥିବା ଶବ୍ଦ ଆଉ ଏପଟେ ନାମକୁ ବୁଝାଉଥିବା ଶବ୍ଦ। ଯେମିତି କାମକୁ ବୁଝାଉଥିବା ଶବ୍ଦ ହେଲା ଆସିଥିଲେ, ସେହିପରି ଖାଇଲା, ଆଣିଲେ, ଗଲା, ପାଣି ଦେଲା, ଗାତ କଲା। ସେମିତି ନାମକୁ ବୁଝାଉଥିବା ଶବ୍ଦ ଯେମିତି ଅଜା, ସେମିତି ସୋମୁନା, ପାୟଲ, ଆମ୍ବ ଗଛ, ଟାକୁଆ। ତାପରେ ଦେଖ 5 ନମ୍ବର, ସୋମୁନା ଲଗାଇଥିବା ଆମ୍ବ ଗଛରେ ମିଠା ମିଠା ଆମ୍ବ ଫଳିଛି। ସେ ଅଜାଙ୍କୁ ସେହି ବିଷୟରେ ଚିଠି ଲେଖି ଜଣାଇବା ପାଇଁ ଚାହୁଁଛି। ସେ କ'ଣ ଲେଖିବ? ଯେମିତି ଆରମ୍ଭ କରାଯାଇଛି ଦେଖ ପିଲାମାନେ, ପୂଜନୀୟ ଅଜା, ତାପରେ ମୋର ଭୂମିଷ୍ଠ ପ୍ରଣାମ ନେବ, ତାପରେ କ'ଣ ସବୁ ଲେଖିବ ଆଉ ଶେଷରେ ଇତି ସୋମୁନା। ଉତ୍ତର, ମୋର ଭୂମିଷ୍ଠ ପ୍ରଣାମ ନେବ। ତାପରେ ଲେଖିବ, ଖରାଦିନରେ ଆପଣ ଆଣିଥିବା ଆମ୍ବକୁ ଖାଇକି ସେହି ଟାକୁଆକୁ ବଗିଚାରେ ପୋତି ଦେଇଥିଲି। ସେଥିରୁ ଚାରା ବାହାରି ଗଛ ବଡ଼ ହୋଇ ସେଥିରେ ମିଠା ମିଠା ଆମ୍ବ ଫଳିଛି। ମୁଁ ଆପଣଙ୍କ ପାଖକୁ ଗଲେ କିଛି ଆମ୍ବ ନେଇକି ଯିବି। ଆପଣ ସୁସ୍ଥରେ ଥାଆନ୍ତୁ। ତାପରେ ଇତି ସୋମୁନା। ତାପରେ ଅଛି ଆସ ଖେଳିବା। ତଳେ ଦିଆଯାଇଥିବା ସାରଣୀରେ ଥିବା ଗୋଟିଏ ଫଳ ସହ ଅନ୍ୟ ଏକ ଫଳକୁ ମିଳାଇ ମିଳାଇ ରାଣୀ ଓ ଜୋଜୋ ବାହାରକୁ ଯିବେ। ତେଣୁ ଫଳରୁ ଫଳକୁ ଗାର ଟାଣି ଜୋଜୋକୁ ବାଟ ଦେଖାଅ। ହେଲା, ତାହେଲେ କେଉଁ ପଟୁ? ଏଇପଟୁ ଦେଖ, ଏ ସେଓ, ସେଓରୁ ତଳକୁ ତରଭୁଜ, ତରଭୁଜରୁ ଏପଟେ ଆମ୍ବ, ଆମ୍ବରୁ ପୁଣି ପାଚିଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡାରୁ ଉପରକୁ ପାଚିଲା କଦଳୀ, ତାପରେ ସିଧା କମଳା, କମଳାରୁ ଫୁଟି କାକୁଡ଼ି, ଫୁଟି କାକୁଡ଼ିରୁ ଡାଳିମ୍ବ, ଡାଳିମ୍ବରୁ ନାସପାତି, ନାସପାତିରୁ ସପୁରୀ, ସପୁରୀରୁ ଲିଚୁ, ଲିଚୁରୁ ପଣସ, ପଣସରୁ କାକୁଡ଼ି, କାକୁଡ଼ିରୁ ପିଜୁଳି, ପିଜୁଳିରୁ ଅଙ୍ଗୁର, ଅଙ୍ଗୁରରୁ ଏପଟେ ବାହାରକୁ ଯିବ। ତାପରେ ଦେଖ ଆସ ଚିତ୍ର କରି ରଙ୍ଗ ଦେବା।
1 ନମ୍ବର ଅଛି, ତଳେ ଦିଆଯାଇଥିବା ଚିତ୍ରକୁ ଦେଖ। ହାତ ପାପୁଲି ଓ ଆଙ୍ଗୁଠିକୁ ଚିତ୍ର ପରି ରଖି ଗଛର ଚିତ୍ର କର ଓ ରଙ୍ଗ ଦିଅ। ତାହେଲେ ପିଲାମାନେ ଦେଖ, ଏଠାରେ ଯେମିତି ଭାବରେ କରାଯାଇଛି କ'ଣ, ତୁମେ ହାତ ପାପୁଲିକୁ ରଖିକି ଏମିତି ଗାର ଟାଣିଦେବ, ତାପରେ ଆଙ୍ଗୁଠିରେ ଏମିତି ଟିପ ଟିପ, ମାନେ ରଙ୍ଗରେ ବୁଡ଼େଇକି ଟିପ ଟିପ କରିକି ଏମିତି ଗଛ ଚିତ୍ର ତୁମେମାନେ ନିଜେ ଅଙ୍କନ କରିବ। ଆଉ ଅଙ୍କନ କଲ କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା। ତାପରେ ଆସ ଜାଣିବା ଓ ବୁଝିବା। 1 ନମ୍ବର ଅଛି, ତୁମେ ଦେଖିଥିବା ବଡ଼ ଗଛ, ବୁଦାଳିଆ ଗଛ ଓ ଲତାର ନାମ ଲେଖ। ବଡ଼ ଗଛ ଯେମିତି ଆମ୍ବ, ବୁଦାଳିଆ ଗଛ ଯେମିତି ଗୋଲାପ, ଲତା ଜାତୀୟ ଗଛ ଯେମିତି କାକୁଡ଼ି। ତାହେଲେ ପ୍ରଥମେ ବଡ଼ ଗଛ ଲେଖିବା। ବଡ଼ ଗଛ ଯେମିତି ଆମ୍ବ, ବର, ପଣସ, ନଡ଼ିଆ, ଶାଗୁଆନ, ଶାଳ। ସେମିତି ବୁଦାଳିଆ ଗଛ ଯେମିତି ଗୋଲାପ, କିଆ, ସପୁରୀ, କଦଳୀ, ଅରଖ, ବାଉଁଶ। ଆଉ ଲତା ଜାତୀୟ ଗଛ ଯେମିତି କାକୁଡ଼ି, କଖାରୁ, ଲାଉ, କଲରା, ପୋଟଳ, ଜହ୍ନି। ତାପରେ ଦେଖ, ଶୁଣ, ବୁଝ ଓ କୁହ। ପ୍ରଥମେ ଅଛି, ଫଳ ଉପରେ ତା ଅଛି ପତର, ଆବଡ଼ା ଖାବଡ଼ା ଦେହ ତାହାର, ପତର ରହିଛି କଣ୍ଟାରେ ଭରି, ଫଳଟି ଲାଗଇ ସୁଆଦ ଭାରି। ଏ ଫଳର ନାମ ଯିଏ କହିବ, ରେଳରେ ବସି ସେ କଟକ ଯିବ। ତାହେଲେ ଏଇ ଫଳର ନାଁ କ'ଣ ପିଲାମାନେ? ଫଳର ନାଁ ହେଉଛି ସପୁରୀ। ତାପରେ ଦେଖ, କଞ୍ଚାରେ ପରିବା ପାଚିଲେ ଫଳ, ପାଚିଲେ ବାସଇ ଖଣ୍ଡମଣ୍ଡଳ, କଣ୍ଟାରେ ଭରିଛି ତା ଦେହ ସାରା, ତା ନାଁଟିଏ କିଏ କହିବ ପରା। ତାହେଲେ ଏଇ ଫଳଟିର ନାଁ କ'ଣ ପିଲାମାନେ? ଉତ୍ତର ହେଉଛି ପଣସ, ହେଲା। ତାପରେ ଲଙ୍କା ନୁହେଁ ସିଏ ଅଟଇ ଫଳ, ଆମ୍ବ ନୁହେଁ ହେଲେ ଫୁଟେ ବଉଳ, ଉପରେ ଫଳ ତା ତଳକୁ ମଞ୍ଜି, କହିଦିଅ ତାର ନାମକୁ ଖଞ୍ଜି। ତାହେଲେ ଏଇ ଫଳଟିର ନାଁ କିଏ କହିବ ପିଲାମାନେ? କହିଲ ଦେଖି। ହଁ, ଏଇ ଫଳଟିର ନାଁ ହେଉଛି କାଜୁ। ତାହେଲେ ପିଲାମାନେ, ପ୍ରଶ୍ନାବଳୀ ସରିଲା। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପୁଣି ଷଷ୍ଠ ଅଧ୍ୟାୟ କରିବା।